Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଯେଉଁମାନେ ବି 2021ର ଯେଉଁମାନେ ଏଲିଜିବୁଲ୍ ଷ୍ଟୁଡେଣ୍ଟ ଥିଲେ DBT ସ୍କିମ୍ରେ ବା ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁକି, ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ DBT ସ୍କିମ୍ରେ ପଇସା ଦିଆଯାଉଛି ଲାପଟପ୍ କିଣିବା ପାଇଁକି, ଯେଉଁମାନେ ଆପ୍ଲାଏ କରିପାରିନଥିଲେ, ଯେଉଁମାନଙ୍କର ନେମ୍ ଲିଷ୍ଟରେ ଆସିଥିଲା, ଯେଉଁମାନେ ଆପ୍ଲାଏ କରିପାରିନଥିଲେ, ସେମାନଙ୍କ ପାଇଁକି ଆଉ ଥରେ ସୁଯୋଗ ମଧ୍ୟ ଦିଆଯାଇଛି। 2021ର ଯେଉଁମାନେ ପାସ୍ ଆଉଟ୍ ପିଲା 2021, ତ ସେମାନଙ୍କ ପାଇଁ ସୁଯୋଗ ଅଛି। ସେ ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ବା ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ, ସରି, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର ଯେତେ ପର୍ଯ୍ୟନ୍ତ ସେତେ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଠିକ୍ ଅଛି। ତ ବିଜୁ ଯୁବ ସଶକ୍ତିକରଣ ଯୋଜନା 2021ର ଅଧୀନରେ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇବା ପାଇଁ ଆବେଦନର ଅବଧିକୁ 5/9/2022 ତାରିଖକୁ ଘୁଞ୍ଚାଯାଇଛି ବା ବୃଦ୍ଧି କରାଯାଇଛି। ଏପର୍ଯ୍ୟନ୍ତ ଆବେଦନ କରିପାରିନଥିବା ଯୋଗ୍ୟ ଛାତ୍ରଛାତ୍ରୀମାନେ ଏହି ସମୟରେ ଆବେଦନ କରିବାକୁ ଅନୁରୋଧ। ଆପଣମାନେ ଦେଖିପାରୁଥିବେ, ଏଇଟା ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର, DH Odisha ତରଫରୁ ଟ୍ୱିଟ୍ କରାହେଇଛି। ଯେଉଁମାନେ ବିଜୁ ଯୁବ ସଶକ୍ତିକରଣ ଯୋଜନା ବା ଲାପଟପ୍ର DBT scheme ଯେଉଁ ରହିଛି, 2021ର ପାସ୍ ଆଉଟ୍ ପିଲାଙ୍କର ଯେଉଁମାନଙ୍କର ଲିଷ୍ଟରେ ନାଁ ଆସିଥିଲା, ମେରିଟ୍ ଲିଷ୍ଟରେ, ସେମାନେ ଆପ୍ଲାଏ ଯେଉଁମାନେ କରିନାହାନ୍ତି, ସେମାନେ 5/9 ତାରିଖ ସୁଦ୍ଧା ଆପ୍ଲାଏ କରିବାକୁ ଅବଧିକୁ ଆପଣମାନଙ୍କ ପାଇଁକି ବଢ଼ାଇ ଦିଆଯାଇଛି। ଠିକ୍ ଅଛି। ତା ଭିତରେ ଆପ୍ଲାଏ କରିପାରିବ ଏବଂ ନିଜର ଲାପଟପ୍ର ଯେଉଁ ପଇସା ରହିଛି, ଲାପଟପ୍ କିଣିବା ନିମନ୍ତେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଛି, ସେଇ ସବୁ ଉପଭୋଗ କରିପାରିବେ। ଠିକ୍ ଅଛି। ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାତ୍ର ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଯଦି ଆପଣଙ୍କ କୌଣସି ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you so much.